ଦେଖନ୍ତୁ, ଗୋଟେ ବାକ୍ୟରେ ଲେଖାଯାଇଛି, ଯୋହନ ତାର 10:17 ପଦ ଯଦି ଆପଣ ପଢ଼ିବେ, ଯୋହନ ତାର 10 ଆଉ 17 ଆଉ 18ରେ ସୁନ୍ଦର ବିଷୟ ଲେଖାଯାଇଛି।
ମୁଁ ମୋ ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି। ଆଉ ମୁଁ ମୋର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ।
ତଳେ ପଢ଼ନ୍ତୁ।
କେହି ମୋଠାରୁ ତାହା ନେଇଯାଏ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ।
ହାଲେଲୁୟା।
ଦାନ କରିବା ମୋର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବା ମୋର ଅଧିକାର ଅଛି।
କେହି ମୋ ଠାରୁ ପ୍ରାଣକୁ ନେଇପାରିବ ନାହିଁ। ମୋ ପ୍ରାଣ ଆଜ୍ଞା, ଆପଣଙ୍କ ପ୍ରାଣ, ଆପଣ ଆକ୍ସିଡେଣ୍ଟ ହେଲେ ମରିଯିବେ, ମୁଁ ଆକ୍ସିଡେଣ୍ଟ ହେଲେ ମରିଯିବି। କିନ୍ତୁ ଯୀଶୁ ଇମର୍ଟାଲ ଥିଲେ। ଯୀଶୁ ଇମର୍ଟାଲ ବୋଲେ କ'ଣ କହିବେ? ସ୍ୱୟଂ ଜୀବୀ ଥିଲେ, ତାହାଙ୍କୁ ମରା ଯାଇପାରିବ ନାହିଁ। କାହିଁକି ତାହାଙ୍କୁ ମରା ଯାଇପାରିବ ନାହିଁ? ମୃତ୍ୟୁ କେଉଁଠୁ ଆସିଲା? ମରଣ କେଉଁଠୁ ଆସିଲା ମୋତେ କୁହନ୍ତୁ? କେତେବେଳେ ମୃତ୍ୟୁ ଆସିଲା ପୃଥିବୀରେ? ଆଦି ତାର 2 ପର୍ବ 15-16ରେ ବୋଧେ ଲେଖାଯାଇଛି, ଟିକେ ଦେଖନ୍ତୁ। ଆଦି ତାର 2 ପର୍ବ। ଯୀଶୁ କାହିଁକି ଇମର୍ଟାଲ ଥିଲେ? ତାହାଙ୍କୁ ମରାଯାଇପାରିବ ନାହିଁ, କିନ୍ତୁ ସେ ନିଜ ପ୍ରାଣ ନିଜେ ସ୍ୱ ଇଚ୍ଛାରେ ଦେଇଦେଲେ। ଆଦି ତାର 2ର 15-16 ପଢ଼ନ୍ତୁ ଆଜ୍ଞା।
ପୁଣି ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
କଲେ।
ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର।
କହିଲେ, କରିପାର।
ମାତ୍ର
ମାତ୍ର
ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ, ସେହିଦିନ ନିତାନ୍ତ ମରିବ।
ଆଜ୍ଞା, ଏହି ପଦ ପୂର୍ବରୁ ମରଣ ଶବ୍ଦ ଆପଣ ବାଇବେଲରେ ପାଇବେନି। ମୃତ୍ୟୁ, ଡେଡ୍, ଡାଏ, ଡେଥ୍, ଏଇ ଶବ୍ଦଟା ଆ ପୂର୍ବରୁ ନାହିଁ, କନସେପ୍ଟ ହିଁ ନଥିଲା। ଆଦମ ମୃତ୍ୟୁ, ମରଣ, ମରିବ, ଏଇଟା କୋଉଟା ମୁଁ ତ ଶୁଣି ନାହିଁ। ଆଦମ ପାଇଁ ଏ ଶବ୍ଦଟା ନୂଆ ଥିଲା। ସେ ଜାଣିନଥିଲା ମୃତ୍ୟୁ କ'ଣ, କାହିଁକିନା ମୃତ୍ୟୁ ନଥିଲା। ମୃତ୍ୟୁ କୁଆଡ଼ୁ ଆଇଲା? ମରଣ କ'ଣ? ସେ ପଚାରିଥିବ, ମରିବା କ'ଣ ପ୍ରଭୁ, ଏଇଟା କେମିତି? ତାପରେ ପ୍ରଭୁ ତାକୁ ବୁଝେଇଥିବେ, ମରିବା ବୋଲେ ଏମିତି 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 ହବ ରେ। ପ୍ରଭୁ ସ୍ୱୟଂ ନିଜେ ମୃତ୍ୟୁକୁ ବନେଇଛନ୍ତି, ଶୈତାନ ବନେଇ ନାହିଁ। ମୃତ୍ୟୁକୁ ଶୈତାନ ବନେଇ ନାହିଁ। ଯେତେବେଳେ ପ୍ରଭୁ ଏଞ୍ଜେଲ ମାନଙ୍କୁ ବନେଇଲେ, ଏଞ୍ଜେଲ ପାପ କଲା, ତାପରେ ନରକକୁ ବନାଇଲେ, ତାପରେ ମୃତ୍ୟୁକୁ ବନାଇଲେ। କାହା ପାଇଁ? କାହା ପାଇଁ ବନାଇଥିଲେ ଏଇଟା? ଲୁସିଫର ପାଇଁ ବନା ହେଲା। ଏଇଟା ଆମ ପାଇଁ ବନା ହେଇନାହିଁ। ଯେତେବେଳେ ସେ ଅଧର୍ମ କଲା, ପାପ କଲା, ତାପରେ ତାକୁ ଅନନ୍ତକାଳୀନ ନରକରେ ରଖିବା ପାଇଁ ନରକ ତା ପାଇଁ ବନା ହେଲା, ମୃତ୍ୟୁ ତା ପାଇଁ ବନା ହେଲା। ମନୁଷ୍ୟ ସୃଷ୍ଟି ହେବା ପୂର୍ବରୁ ବନା ହେଲା। ତା ପୂର୍ବରୁ ଥିଲା ମୃତ୍ୟୁ, କିନ୍ତୁ ମଣିଷ ଜାଣିନାହିଁ। ଆଦମ ସେଟା ଜାଣିନାହିଁ, ପୃଥିବୀ ଜାଣିନାହିଁ, ସୃଷ୍ଟି ଜାଣିନାହିଁ। ଯେତେବେଳେ ପ୍ରଭୁ ସୃଷ୍ଟିକୁ ବନେଇଲେ, କିଏ ଜାଣିନାହିଁ। ଆଉ ଏହି ପଦରେ ଆଦି ତାର 2:15 ଆଉ 16 ପଦରେ ମନୁଷ୍ୟକୁ ପ୍ରଭୁ କହୁଛନ୍ତି, ଏ ଆଦମ, ମୃତ୍ୟୁ ବୋଲିକି କିଏ ଗୋଟେ ଅଛି, ସାବଧାନ ହେଇକି ରହ। ମୃତ୍ୟୁ ଅଛି, ପାଖରେ ଗୋଟେ ଅଛି, ତୋ ପାଇଁ ଗୋଟେ ବିପଦ ଅଛି। ତୁ ଏଇଟା ଏଦନରେ ରହ, ଯାହା କରୁଛୁ ଖା, କିନ୍ତୁ ଗୋଟେ ବିଷୟ ଜାଣେ, ଏଠି ଯେଉଁ ଫଳ ଅଛି ସେ ଗଛର ଫଳ ଖାଇବୁ ନାହିଁ। ଆଉ ଯେଉଁଦିନ ତୁ ଖାଇବୁ, ତୋ ପାଖରେ ଯେଉଁ ମୃତ୍ୟୁ ଅଛି ସେ ବଳବାନ ହେଇଯିବ, ତୋତେ ମାରିଦେବ। ଆଉ ସେହି ଦିନରୁ ତୁ କ'ଣ ହେବୁ? ମରିଯିବୁ। ତାର ଅର୍ଥ ସେ ସମୟ ପର୍ଯ୍ୟନ୍ତ ଆଦମ ମଧ୍ୟ କ'ଣ ଥିଲା? ଇମର୍ଟାଲ ଥିଲା। ହାଲେଲୁୟା। ଆଦମ ସେତେବେଳର ଆଦମ କେମିତି ଥିଲା ଆଜ୍ଞା, କେଉଁ ଥିଓଲୋଜି କହିପାରିବ ନାହିଁ। ସେ ସମୟରେ ଆଦମ ଉଡ଼ୁଥିଲା କି କେମିତି ହେଉଥିଲା, କେଉଁ ପ୍ରକାର ତାର ଶରୀର ଥିଲା, କେହି ଜାଣିନାହାନ୍ତି। It is ରହସ୍ୟ, ମିଷ୍ଟ୍ରି ଏଇଟା। କେତେ ଲୋକ କୁହନ୍ତି ସେତେବେଳେ, ଆପଣମାନେ ଶକ୍ତିମାନ ସିରିଏଲ ଦେଖିଥିବେ ନା? ଶକ୍ତିମାନ ଆଗରେ ଚାଲିଥିଲା, ଶକ୍ତିମାନ କିନ୍ଦ୍ରିକି ଉଡ଼ି ଯାଉଥିଲା, ଶକ୍ତିମାନ ହିରୋ ଶୁଣି ନାହାନ୍ତି ବୋଧେ, ଦେଖିନାହାନ୍ତି ବୋଧେ। ସେମିତି ଉଡ଼ିଲେ ଉଡ଼ିଯିବ ଖିରଖିର ଖିରଖିର ହେଇକି। ତ କେତେକ ପ୍ରଚାରକମାନେ କୁହନ୍ତି ସେତେବେଳେ ଆଦମ ସେମିତି ଥିଲା। ସେ ସମୟରେ ଆଦମ କେଉଁ ପ୍ରକାର ଥିଲା ଆମେ କିଛି ଜାଣିନୁ, କିନ୍ତୁ ସେ ଇମର୍ଟାଲ ଥିଲା। ଯେତେବେଳେ ପ୍ରଭୁ ତାକୁ ବନେଇଲେ, ମୃତ୍ୟୁ ତାକୁ ଛୁଇଁବାର କୌଣସି ମୃତ୍ୟୁର ଶକ୍ତି ନଥିଲା। କିନ୍ତୁ ପ୍ରଭୁ ତାକୁ କହିଲେ, ରେ ଆଦମ, ଭାବନା ତୋର କିଛି ହେବ ନାହିଁ, ପାଖରେ ମୃତ୍ୟୁ ଅଛି। ଆଉ ମୃତ୍ୟୁ ପାଖରେ କିଛି ଶକ୍ତି ନାହିଁ, ମୃତ୍ୟୁ ପାଖରେ ବି କିଛି ଶକ୍ତି ନାହିଁ, ସେ ତ ଛୁଇଁ ପାରିବ ନାହିଁ ସେହି ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ତୁ ମୋ ବାକ୍ୟ ପାଳନ କରିବ। ଦ ମୁମେଣ୍ଟ ଯେତେବେଳେ ତୁ ଫଳ ଖାଇଲୁ, ଯେଉଁ ଫଳ ମୁଁ ତ ଖାଇବାକୁ ମନା କରୁ, ସେ ଫଳ ତଳିଲୁ, ଆଉ ଯେଉଁ ଦିନ ସେ ଫଳ ଖାଇଲୁ, ସେଇଦିନ ତୁ ମରିବୁ, ସେଇଦିନ ତୁ ମର୍ଟାଲ ହେଇଯିବୁ, ତୁ ମରିଯିବୁ, ଧୂଳିରେ ମିଶିଯିବୁ ତୁ। ଆଉ ତା ସହିତ ଏସବୁ ଏବେ ଆଜି ଜଗତରେ ଯେତିକି ଆପଣ ଯନ୍ତ୍ରଣା, ଏ ପେଇନ୍, ଏ ଯନ୍ତ୍ରଣା, ଫଳ ଖାଇଲା ପରେ ଆସିଛି। କଣ୍ଟା ବୁଦା କେତେବେଳେ ଆସିଛି ଆଜ୍ଞା? ପାପ ପରେ ଆସିଛି। ସେତେବେଳେ କଣ୍ଟା ବୁଦା ବି ନଥିଲା। ଆପଣ ଜଙ୍ଗଲରେ ବିନା ଚପଲରେ ଆପଣ ଚାଲିପାରିଥାନ୍ତେ। କଣ୍ଟା, ପ୍ରତ୍ୟେକ ଯନ୍ତ୍ରଣା ପାପ ପରେ ଆସିଛି। ତାର ଅର୍ଥ ଏବେ ଯେତିକି ଆପଣ ଯନ୍ତ୍ରଣା ଦେଖୁଛନ୍ତି, ସଫରିଂ, କଷ୍ଟ, ସମସ୍ୟା, ଏସବୁ ପାପର ବ୍ରାଞ୍ଚେସ୍, ପାପର ଶାଖା ଗୁଡ଼ାକ ଅଟେ। ସେ ସମୟର ଆଦମ ଏଇଟା କିଛି ନଥିଲା, କିନ୍ତୁ ପ୍ରଭୁ କହିଥିଲେ, ରେ ସାବଧାନ ହେଇକି ରହ, ସେ ଫଳ ଖାଇବୁ ନାହିଁ, ଆଉ ଯେଉଁଦିନ ଖାଇବୁ ସେଇଦିନ ତୁ ମର୍ଟାଲ ହେଇଯିବୁ, ତୁ ମରିଯିବୁ। ଆଉ ସେ ଯେତେ ସେ ଖାଇଲା, ସେ ଖାଇଲା ପରେ ସବୁ ଇମ୍ପାକ୍ଟ ହେଇଗଲା, ସେ ମର୍ଟାଲ ହେଇଗଲା, ସେ ଯନ୍ତ୍ରଣା ଫିଲ୍ କଲା, ଆଉ କଣ୍ଟା ବୁଦା ବାହାରିଲା। ସେ ଏବେ ଆମର ଶରୀର ଯେମିତି, ତାପରେ ସେ ସେମିତି ହେଇଗଲା। ତାକୁ କାଟିଲେ ରକ୍ତ ବାହାରିଲା, ସେ ଯନ୍ତ୍ରଣା, ତାର ବଳ ଲିମିଟେଡ଼ ହେଇଗଲା, ସବୁ କିଛି ଲିମିଟେଡ଼ ହେଇଗଲା। କିନ୍ତୁ ସେତେବେଳେ ସେ ଐଶ୍ୱରିକ ଥିଲା। କିନ୍ତୁ ଯୀଶୁଙ୍କ ବିଷୟରେ କେମିତି ସେତେବେଳେ ମୃତ୍ୟୁ ଆସିଲା ଆଜ୍ଞା? ଯୀଶୁଙ୍କୁ କାହିଁକି ମୃତ୍ୟୁ ପାରିବ ନାହିଁ? ଆଦମ ପାପ କଲା, ସେଥିପାଇଁ ଆଦମ ଜୀବନରେ ମୃତ୍ୟୁ ଆସିଲା। କିନ୍ତୁ ଯୀଶୁଙ୍କ ଜନ୍ମ କେମିତି ହେଲା? ଯୀଶୁଙ୍କ ଜନ୍ମ କେମିତି ହେଲା? ପବିତ୍ର ଆତ୍ମାରେ ହେଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୀଶୁଙ୍କର ଜନ୍ମ ପବିତ୍ର ଆତ୍ମା ଦ୍ୱାରା ହେଲା। ଯୀଶୁଙ୍କ ଜନ୍ମ ପାପରେ ନାହିଁ, ତାଙ୍କର ଜନ୍ମ ପାପରେ ନାହିଁ, ସେ ପବିତ୍ର ଭାବରେ ଜନ୍ମଗ୍ରହଣ କଲେ। ଆମେ ସମସ୍ତେ ପାପରେ ଜନ୍ମ ହେଉଛୁ, ପ୍ରତ୍ୟେକ ମନୁଷ୍ୟ ପାପରେ ଜନ୍ମ ହେଉଛନ୍ତି, କିନ୍ତୁ ଯୀଶୁଙ୍କ ଜନ୍ମ ମିରାକଲ ଥିଲା, ଚମତ୍କାର ଥିଲା। ପାପା ନଥିଲେ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜନ୍ମଗ୍ରହଣ କଲେ। କାହିଁକିନା ସେ ପବିତ୍ର ହେବା ନିତାନ୍ତ ଆବଶ୍ୟକ। ଜନ୍ମ ତାଙ୍କର ପବିତ୍ର ଥିଲା, ତାଙ୍କ ପାଖରେ କୌଣସି ପାପ ନଥିଲା, ପାପ କଲେ ନାହିଁ। ଲୋକମାନେ ଛକି ବସିଥିଲେ, କୁଆଡ଼େ କେତେବେଳେ ଭୁଲ କଲେ ଧରବା ଆଉ ମାରବା ବୋଲିକି, ସେମାନେ ମଧ୍ୟ ପାଇଲେ ନାହିଁ। ଯୀଶୁଙ୍କ ମଧ୍ୟରେ ପାପ କୌଣସି କଥାରେ ନାହିଁ, କାମରେ ନାହିଁ। ହି ୱାଜ୍ କମ୍ପ୍ଲିଟଲି ପବିତ୍ର, ପବିତ୍ର ଅଛି, ପ୍ରଭୁଙ୍କର ଆଜ୍ଞା ପାଳନ କରୁଛି। ମୃତ୍ୟୁ ତାଙ୍କୁ କେମିତି ଛୁଇଁବ ଆଜ୍ଞା? ମୃତ୍ୟୁ ତାଙ୍କୁ କେମିତି ଛୁଇଁବ? ସେ ଜନ୍ମ ପବିତ୍ରତାରେ ହେଲା। ସେ ତା ମନରେ, ତା ଜୀବନରେ ପାପ ନାହିଁ, ଲେଶ ମାତ୍ର ତା ଜୀବନରେ ପାପ ନାହିଁ ବୋଲି ଆମେ ପତ୍ର ଗୁଡ଼ାକରେ ଆମେ ଦେଖୁଛୁ। ଆଉ ତାକୁ କେଉଁ ମୃତ୍ୟୁ ଯାଇକି ଛୁଇଁବ? ଯାହା ଜୀବନରେ ପାପ ନାହିଁ ତାକୁ କେଉଁ ମୃତ୍ୟୁ ଯାଇକି ଛୁଇଁବ? ଇମର୍ଟାଲ ଥିଲେ ଆଜ୍ଞା ଯୀଶୁ। ଯୀଶୁଙ୍କୁ କେହି ମାରିପାରିବେ ନାହିଁ। ଆପଣଙ୍କୁ ମନେ ଅଛି, ଯେତେବେଳେ ପିଲାତଙ୍କ ସହିତ ଯୀଶୁ କଥାବାର୍ତ୍ତା କରୁଛନ୍ତି, ପିଲାତ କ'ଣ ବୋଲି କହୁଛି? ଏ ତୁ ଜାଣିନୁ, ତତେ ବଞ୍ଚେଇବାଟା ଆଉ ମାରବାଟା ମୋ ପାଖରେ ଅଧିକାର ଅଛି। ପିଲାତ କହୁଛି ନା ଯୀଶୁଙ୍କୁ, ତୁ ଜାଣିନୁ, ତତେ ବଞ୍ଚେଇବାଟା ଆଉ ତତେ ମାରିବାଟା ଅଧିକାର ମୋଠି ଅଛି, ତୁ କାହିଁକି ପାଟି ଖୋଲୁନୁ? ପାଟି ଖୋଲେ କହ। ଯୀଶୁ କ'ଣ କହିଲେ? ଯଦି ଉପରୁ ତତେ ଏଇଟା ଦିଆ ହେଇନଥାନ୍ତା, ତୋ ପାଖରେ ନଥାନ୍ତା ରେ ଭୈୟା। ଏଇଟା ଦିଆ ହେଇଛି, ଏଇଟା ଦିଆ ହେଇଛି, ତୋ ପାଖରେ କିଛି ନାହିଁ। ମୋତେ ମାରିବା ପାଇଁ ତୋତେ ଏ ସୁଯୋଗ ଦିଆ ହେଇଛି, ତୋ ପାଖରେ କିଛି ନାହିଁ। It has been given, ୟା ଦିଆ ହେଇଛି। ମୁଁ ମୋ ପ୍ରାଣ ଦେଉଛି ରେ ଭାଇମାନେ, ତମେ ମୋତେ ମାରୁନ। ସେମାନେ ଭାବୁଛନ୍ତି ଆମେ ଯୀଶୁଙ୍କୁ ମାରୁଛୁ। ଫାରୁସି ଶାସ୍ତ୍ରୀମାନେ ଭାବୁଛନ୍ତି ଆମେ ଯୀଶୁଙ୍କୁ ମାରୁଛୁ ପରା। ସେମାନେ ଜାଣୁନାହାନ୍ତି ଯୀଶୁ ସେ ପ୍ରାଣକୁ ନିଜେ ଦେଉଛନ୍ତି ମାରିବା ପାଇଁ। ସେଥିପାଇଁ ଏଠି ଲେଖାଯାଇଛି, ସେଟା ଏବେ ପଢ଼ୁଥିଲୁ ଆମେ ଯୋହନ ତାର 10:13, ଟିକେ ଆଉ ଥରେ ମୁଁ ମନେ ପକାଇ ସେ ପଢ଼ଉଛି 17ରୁ। ଦେଖନ୍ତୁ କେତେ ସୁନ୍ଦର ବିଷୟ ଲେଖାଯାଇଛି। ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିପାରିବି। ମୁଁ ଆକୁ ଦେଇପାରିବି, ମୁଁ ଆକୁ ନେଇପାରିବି। ଆଉ 18 ପଦରେ, କେହି ମୋ ଠାରୁ ତାହା ନେଇ ନାହିଁ। ହାଲେଲୁୟା, ପ୍ରେଜ୍ ଲର୍ଡ। କୋ ମାଇକେଲାଲ ନାହିଁ, କୋ ମୃତ୍ୟୁର ଶକ୍ତି ନାହିଁ, କୌଣସି ଶକ୍ତି ଏ ଦୁନିଆରେ ନାହିଁ ମୋ ପ୍ରାଣକୁ ମୋଠୁ ନେଇଯିବ। ଏ ପିଲାତର କୋଉ ଅଧିକାର ଅଛି ମୋତେ ସେ ମାରିବ? ଏ ସୈନ୍ୟମାନଙ୍କର କୋଉ ଅଧିକାର ଅଛି ମୋତେ ସେମାନେ? କେହି ମୋତେ ଛୁଇଁ ପାରିବେ ନାହିଁ, ମୋ ପ୍ରାଣକୁ ମୋଠୁ କିଏ ନେଇପାରିବେ ନାହିଁ ଆଜ୍ଞା। କାହିଁକି? ମୋତେ ଅଧିକାର ଦିଆଯାଇଛି। ତଳେ ଲେଖାଯାଏ, ଦେଖନ୍ତୁ, ତଳେ ଲେଖାଯାଇଛି, ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ମୋ ପ୍ରାଣ ମୋଠୁ କେହି ନେଇପାରିବେ ନାହିଁ। ତାର ଅର୍ଥ ମୋତେ କିଏ ମାରିପାରିବେ ନାହିଁ। ଯୀଶୁ କହୁଛନ୍ତି ମୋତେ କିଏ ମାରିପାରିବେ ନାହିଁ। କାହିଁକି? ମୋ ଠାରେ ପାପ ନାହିଁ। ପାପ ଥିଲେ ତ କିଏ ମାରିବେ? କାହିଁକିନା ପାପ ପାଇଁ ଆଦମ ମଲା। ଯେଉଁଦିନ ଏ ଫଳ ଖାଇବ, ତାର ଯେଉଁଦିନ ତୁମେ ପାପ କରିବ ସେଇଦିନ ତୁମେ ମରିବ। ଆଉ ଯଦି ପାପ କରିବ ନାହିଁ, ମରିବ ନାହିଁ। ଫଳ ଯେଉଁଦିନ ଖାଇବୁ ନାହିଁ ଆଦମ, ତୁ ମରିବୁ ନାହିଁ, ତୁ ଅନନ୍ତ ଜୀବୀ ହେଇଥିବ, ଅମର ରହିବୁ ତୁ। ବଟ୍ ଯେଉଁଦିନ ଫଳ ଖାଇବୁ ସେଇଦିନ ମରିଯିବୁ। ତାର ଯେଉଁଦିନ ପାପ ତୋ ଜୀବନରେ ଆସିବ ସେଇଦିନ ତୁ ମରିଯିବୁ। ଆଉ ଯଦି ପାପ ନାହିଁ, ମୃତ୍ୟୁ ନାହିଁ। ତ ଯୀଶୁଙ୍କ ଜୀବନରେ ତ ପାପ ହିଁ ନାହିଁ, ମୃତ୍ୟୁ କୁଆଡ଼ୁ ଆସିବ? ଇମର୍ଟାଲ ସେ।
ସେଥିପାଇଁ ସେ କହୁଛନ୍ତି, ମୋତେ କେହି ମାରିପାରିବେ ନାହିଁ। କିନ୍ତୁ ତଥାପି ଯୀଶୁ 2022 ବର୍ଷ ପୂର୍ବରୁ ଯୀଶୁ ମଲେ। କାହିଁକି? ସେ ନିଜ ପ୍ରାଣ ଦେଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। କେହି ତାଙ୍କୁ ମାରି ନାହାନ୍ତି, କେହି ତାଙ୍କୁ କ୍ରୁଶରେ ଚଢ଼ା ଯାଇ ନାହିଁ, ସେ ନିଜେ ନିଜ ଇଚ୍ଛାରେ ଚଢ଼ିଗଲେ। କାହିଁକି? ସେ ଜାଣିଛନ୍ତି ମୁଁ ମୋ ପ୍ରାଣ ଦେବାର ଅଧିକାର ଅଛି ଆଉ ମୋ ପ୍ରାଣ ନେବାର ମଧ୍ୟ ଅଧିକାର ଅଛି। ମୋ ପ୍ରାଣକୁ କେହି ମୋ ଠାରୁ ନେଇ ପାରିବେ ନାହିଁ। ଆଉ ଯୀଶୁ ସେଥିପାଇଁ ନିଜ ପ୍ରାଣକୁ ସ୍ୱଇଚ୍ଛାରେ, nobody has killed Jesus. କିଏ କହିଲା ଯୀଶୁଙ୍କୁ ମାରିଲେ? କିଏ ଯୀଶୁଙ୍କୁ ମାରିଲେ ଆଜ୍ଞା? କେହି ଯୀଶୁଙ୍କୁ ମାରିନାହାନ୍ତି। ଯୀଶୁ ନିଜ ପ୍ରାଣ ଦେଇଛନ୍ତି। ମାର ଭାଇ। ଆଉ ଯଦି ଯୀଶୁ କହିଲେ ନା, ଗୋଟେ ଜାଗାରେ ଯେତେବେଳେ ଯୀଶୁଙ୍କୁ ଧରିବା ପାଇଁ ଆସିଲେ, ଯୀଶୁ କହିଲେ, ଯଦି ମୁଁ ଚାହିଁବି ଦୂତମାନଙ୍କୁ ଡାକିକି ତୁମ ସହିତ ଯୁଦ୍ଧ କରିପାରିବି। କହିଛନ୍ତି କି ନାହିଁ? ଯଦି ମୁଁ ଚାହିଁବି ଦୂତମାନଙ୍କୁ ଏବେ ଡକେଇକି ଆଜ୍ଞା ତୁମ ସହିତ ଲଢ଼ାଇ କରିପାରିବି, କିନ୍ତୁ ନା, ମୋର ଇଚ୍ଛା ନ ହଉ, ପିତାଙ୍କର ଇଚ୍ଛା, ମୋତେ ଏ କାମ କରିବାର ଅଛି। ତ ଯୀଶୁଙ୍କ ପ୍ରାଣ କେହି ନେଇପାରିବେ ନାହିଁ। ବଟ୍ ସେ ଜାଣି ଶୁଣି ସେ ନିଜ ପ୍ରାଣ ଦେଲେ। କାରଣ ତାହାଙ୍କ ମୃତ୍ୟୁ କାହିଁକି ଦେଲେ, କେମିତି ଦେଲେ? ଯଦି ଟେକ୍ନିକାଲି ଦେଖିବା ଆମେ, ଯୀଶୁଙ୍କ ପ୍ରାଣ କିଏ ନେଇପାରିବ ନାହିଁ, କାହିଁକିନା ଯୀଶୁଙ୍କ ପାପ ନାହିଁ। ପାପ ଥିଲେ ନେବେ। ତ ଯୀଶୁ କେମିତି ମଲେ? ଯୀଶୁ ଆମର ପାପ ନେଇଗଲେ। ହାଲେଲୁୟା। ଆପଣଙ୍କର ପାପ ଥିଲା, ଆପଣଙ୍କର ପାପ ନେଇଗଲେ ଆଉ ସେ ମରିଗଲେ। ଆମ ପାପ ଯେଉଁଟା ଥିଲା, ଆପଣଙ୍କର ପାପ ନେଇଗଲେ। ତାର ଅର୍ଥ ଆପଣ କ'ଣ ହେଇଗଲେ? ଆପଣ କ'ଣ ହେଇଗଲେ? ଆପଣଙ୍କ ପାପ ନାହିଁ, କାହିଁକିନା ଆପଣଙ୍କ ପାଖରେ ଯେଉଁ ପାପ ଥିଲା ସେଇଟା ନେଇଗଲେ। ସେ ତ ମରିପାରିବେନି ନା, କାହିଁକି? ପାପ ନାହିଁ, କେମିତି ମରିବେ? ଇମର୍ଟାଲ, ସେ ମରି ହେବ ନାହିଁ। ହେଲେ ମରିବା ପାଇଁ ହେଲେ ପାପ ଦରକାର। ଯଦି ଯୀଶୁଙ୍କୁ ମରିବାର ଅଛି, ପାପ ଆବଶ୍ୟକ। ହେଲେ ପାପ ଯୀଶୁଙ୍କୁ ଟିକେ ଦରକାର ଥିଲା, ତ ସେ ଆସିଲେ ଆଉ ଜଗତର ସବୁ ପାପ ସେ ନେଇଗଲେ। ଆଉ ଆପଣ ଏବେ ସିନଲେସ୍, ଆପଣ ଏବେ ଅମର, ଆପଣ ଏବେ ମରିପାରିବେ ନାହିଁ। ସେ ବିଷୟକୁ ଆପଣ ଚିନ୍ତା କରିବାର ଅଛି। ମୋ ପାପ ନିଆ ହେଇଛି, ମୋ ପାପ ନିଆ ହେଇଛି ଆଜ୍ଞା, ଆପଣଙ୍କର ପାପ ନିଆ ହେଇଛି। ଏଇଟା ଖାଲି ବସିକି ଏଠି ଗୁଡ୍ ଫ୍ରାଇଡେ ଆସିକି ପାଳନ କରିବା ବିଷୟ ନାହିଁ। ଆମେ ପ୍ରଭୁଙ୍କର ଏ ବିଷୟ ବୁଝିବାର ଅଛି। ଆପଣଙ୍କର ପାପ ଯେଉଁଟା ଥିଲା, ଏଇଟା ନିଆ ହେଲା। ପାପୀ ଲୋକ ତ ନେଇପାରିବ ନାହିଁ ନା, ପବିତ୍ର ଲୋକ ନେଇଗଲେ, ଆପଣଙ୍କର ପାପକୁ ନେଇଗଲେ। ଆଉ ଯେଉଁଟା ଆପଣ ମରିବା କଥା, ସେ ମରିଗଲେ। ଆପଣଙ୍କର ଦଣ୍ଡ, ଆପଣଙ୍କର ପାପ ତାଙ୍କର ଉପରେ ଗଲା। ତାର ଅର୍ଥ ଆପଣ ଏବେ କିଏ? ଆପଣଙ୍କ ପାପ ଅଛି କି? ଆପଣଙ୍କ ପାପ ଅଛି କି? କହିପାରୁନାହାନ୍ତି। ଆପଣଙ୍କ ପାପରେ ପାପ କେମିତି ଅଛି ଆଜ୍ଞା? ଆପଣଙ୍କର ଥିଲା, ନେଇଗଲେ ପୁରା ତାଙ୍କେ।
ପିଲା ତ ନେଇଗଲା, ହେଲେ ପାପ କଲେ ପାପ ଆଇବ ନାହିଁ।
ଆପଣ କାହିଁ ପାପ କରିବେ ଆହୁରି?
ହେଲେ କାଇଁ ପାପ କରୁଛୁ ବୋଲେ ଜାଣି ପାରୁନୁ ଆମେ ପାପ କଲାଟା, ସେଥିପାଇଁ ପାପ କରୁନୁ।
ଆପଣ ବେହିକି ଯାଉଛନ୍ତି ଆଜ୍ଞା, ଆମେ ବେହିକି ଯାଉଛୁ। କହିଲି ପୁରା, ମୁଁ ଗତ ଥର ମୁଁ ପ୍ରଚାର କରିଥିଲି, ଏ ଲୋକମାନେ ଯେଉଁମାନେ ଥିଲେ ସେମାନେ ପାଟି କରୁଛନ୍ତି, ଯୀଶୁଙ୍କୁ ଚଢ଼ାଅ, ଯୀଶୁଙ୍କୁ ଚଢ଼ାଅ। ପିଲାତ ପଚାରିଲେ, କାହିଁକି ଚଢ଼େଇବି କୁହ? ସେମାନେ କ'ଣ କହିଲେ? ସେମାନେ ଜାଣିନାହାନ୍ତି। ସେମାନେ ଆହୁରି କହୁଛନ୍ତି, ନାଇଁ ଚଢ଼ାଅ ଚଢ଼ାଅ। ସେମାନେ ଜାଣିନାହାନ୍ତି କାହିଁକି କ୍ରୁଶରେ ଚଢ଼େଇବା, କିନ୍ତୁ ତଥାପି ସେମାନେ ଚିଲାଉଛନ୍ତି। ତ ସେମିତି ଆମେ ପାପ କରୁଛୁ। ଯେତେବେଳେ ଆମେ ପାପ କରୁଛୁ, ବାଇବଲ ଲେଖା ଅଛି ନା, ଏ ଜଗତର ଯେଉଁ ଶୟତାନ, ସେ ଲୋକମାନଙ୍କୁ ଆଖି କ'ଣ କରିଛି? ଅନ୍ଧ କରିଛି। ଆମେ ଦେଖୁନୁ ଭଲ କୋଉଟା ମନ୍ଦ କୋଉଟା, ଆମେ ଜାଣୁନୁ, ଆମେ ବେହେକି ଯାଉଛୁ, ସେଥିପାଇଁ ଆମେ ଅଧର୍ମ କରୁଛୁ। ଯେତେବେଳେ ଆମେ ପ୍ରଭୁଙ୍କର ସତ୍ୟ ବିଷୟକୁ ବୁଝିବା ନାହିଁ, ମୋର ପାପ ଯେଉଁଟା ଥିଲା ସେଇଟା ପାପ ଯୀଶୁ ନେଇଗଲେ, ମୁଁ ଏବେ ପବିତ୍ର, ମୁଁ ଏବେ ସିନଲେସ୍। ଆଉ ସେଥିପାଇଁ ମୃତ୍ୟୁରୁ ବଞ୍ଚିବା ପାଇଁ ଗୋଟେ ଆପଣଙ୍କର ରାସ୍ତା, ଆପଣ ପାପ କରିବେ ନାହିଁ, ପାପରୁ ଦୂରେଇ ରହିବେ, ତାହା ହେଲେ ହିଁ ଆପଣ ମୃତ୍ୟୁରେ ବଞ୍ଚିପାରିବେ।